ବଢ଼ା ହେଉଥିବ, କିନ୍ତୁ ପକେଟରୁ ମଟର ବୋଟ ବାହାରି ଖିଆ ହେଉଥିବ, କଡ଼ ମଡ଼ ଶୁଭିଲା, ସାର୍ କହିଲେ କିଏ ଖାଉଛି? ସେତେବେଳେ ଚୁପ୍, ଆଉ କ'ଣ କହିବୁ? ଆଉ ସେତେବେଳେ ଢୋକି ପକାଉ, ଆଉ କ'ଣ କହିବୁ? ଆଉ
ଆଚାର ସେୟାର କରି ଖାଇବା, ଗୋଟେ ଆଚାରକୁ ଟିକେ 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 ବାଣ୍ଟିକି ଖାଇବା, ବହୁତ ବଢିଆ ଲାଗେ।
ମୁଁ ଥରେ ଆଚାର ଆଣିଥିଲି, ପୁରା ବାସ୍ନା ହେଲା କ୍ଲାସ୍, କିନ୍ତୁ ପୁଅ ପିଲା ଛଡ଼େଇ ନେଇଯାଇଥିଲେ। ଛଡ଼େଇ ନେଇଥିଲେ ନା, ମାଡ଼ ବି ଖାଇଥିଲେ ସେମାନେ। ହଁ, ଆ ଭିତରେ ଅଛନ୍ତି। ନାଇଁ ନା, ଆଉ କ'ଣ କହିବି? ସେମିତି ଆମେ ଖାଉଥିଲୁ ଏମିତି ଚାରି ପାଞ୍ଚ ଜଣ ବସି, ସେ ଆସି ହାତ ଭରିକି ନେଇ ଚାଲିଗଲେ, ଦିଅ ଦିଅ, ଆମେ ହଉଛୁ ଆଉ ଏମିତି। ଆଉ ସେତେବେଳର ପିଲାଦିନର ଇଏ ଦିନେ ଆମେ ଏଠି ସ୍କୁଲକୁ ଯେଉଁ ଆସୁ, ସାର୍ଙ୍କର ମାଡ଼ ଛାଟ ବହୁତ ମନେ ପଡ଼େ। ଆମେ ଆମ୍ବ ଖାଇବାକୁ ପଳେଇ ଯାଉ, କରମଙ୍ଗା ଖାଇବାକୁ ପଳେଇ ଯାଉ ନଈ ପଟାକୁ। ସେଥିପାଇଁ ଆମକୁ ସାର୍ ବହୁତ ବାଡ଼ାନ୍ତି। PT sir, Sachi sir, PT sir ବାଡ଼ାନ୍ତି, ବହୁତ ବାଡ଼ାନ୍ତି, କିନ୍ତୁ ଆମେ ଲୁଚିକି ଯାଉ ଭାରି। ଆଉ
କିନ୍ତୁ ସେ ମାଡ଼ଟା କଣ ରାଗ ରହେ ସାର୍ଙ୍କ ଉପରେ?
ନା, ସାର୍ଙ୍କ ଉପରେ ଜମା ରାଗ ରହେନି। ଏବେ ସେ ଜିନିଷଟା ମନେ ପଡ଼ୁଛି, ବହୁତ ଖୁସି ଲାଗୁଛି। ଆମେ ସାଙ୍ଗସାଥି ଏମିତି ଲୁଚିକି ଯାଉ ଭାରି। ଆଉ ଡ୍ରିଲ୍ ପିରିୟଡ଼ରେ ଯେଉଁ ବାଡ଼ାନ୍ତି, ସେଇ ଜିନିଷ ବି ଆମର ମନେ ପଡ଼ୁଛି। ସେ ଦିନ ଗୁଡ଼ାକ ତ ଆଉ ଫେରିବନି, କିନ୍ତୁ ଏମିତି ଆମେ ବର୍ଷକୁ ଥରେ ସାଙ୍ଗ ହେଇକି ଆସିଲେ ଆମକୁ ସେଇ ଦିନଟା ଫେର ଆମ ପାଖକୁ ପଳେଇ ଆସୁଛି। ଆମେ ଆମ ସ୍ୱାମୀ, ପିଲା ଛୁଆ, ସେ ସବୁ ଜିନିଷ ପଛରେ ଛାଡ଼ି ଆମେ ସାଙ୍ଗମାନଙ୍କ ପାଖକୁ ପଳେଇ ଆସୁଛୁ।
ପୁଣି ଆସନ୍ତା କି ସେ ଛାତ୍ର ଜୀବନ?
ହଁ, ସେଇ ତ ଆସିଯାଆନ୍ତା।
ଇଚ୍ଛା ହୁଏ ଯେ ପୁଣି ଥରେ ସ୍କୁଲ ଲାଇଫ୍ ଆସନ୍ତା କି, ଆମେ ପୁଣି ଥରେ ୟୁନିଫର୍ମ ପିନ୍ଧିକି ଯାଆନ୍ତୁ କି, ପୁଣି ଥରେ ସେଇ ବେଞ୍ଚରେ ବସିକି ମାଡ଼ ପୁଣି ହୁଅନ୍ତା କି। ସାର୍ଙ୍କ ମାଡ଼, ସାର୍ ବହୁତ ମାରନ୍ତି, କିନ୍ତୁ ବହୁତ ସ୍ନେହ ବି କରନ୍ତି। ଯେଉଁ ଜିନିଷଟା ଆମ ଭୁଲ ବହୁତ ସୁଧାରନ୍ତି, ଏଇଟା ଏମିତି କର, ସେମିତି କର। ସ୍ପେଶିଆଲି ମୁଁ ମୋ ବିଷୟରେ କହୁଛି, ଯେତେବେଳେ ଜେନା ସାର୍ ମୋତେ ବେଶୀ ବାଡ଼ାନ୍ତି, ପୁଣି ବେଶୀ ବି ଗେଲା କରନ୍ତି। ଯେତେବେଳେ ଆମ ଘରକୁ ଯିଏ ମହାରଣା କେଉଁଠି ମହାରଣା ପିଜୁଳି ଗଛ ଉପରେ ବସିଥିବ, ସବୁବେଳେ ମୁଁ ଗଛ ଚଢ଼େ ସେଥିପାଇଁ, ଆରେ ପଡ଼ିଯିବୁ, ଗୋଡ଼ ତ ଭାଙ୍ଗିଯିବ, ତଳକୁ ଆସେ, କାହିଁ ସବୁବେଳେ ଗଛରେ ଚଢ଼ୁଛୁ? ବାଡ଼େଇବେ, ବହୁତ ବି ଗେଲା କରନ୍ତି, ଏମିତି ପଡ଼, ଏଇଟା କାହିଁ କରୁନୁ, ସେଇଟା କାହିଁ କରୁନୁ, ପୁରା ମାନେ ଗାର୍ଡ଼ିଆନ୍ ଟାଇପ୍ର ସେ ଗୋଟେ ଆମକୁ ମାନେ ଟ୍ରିଟ୍ କରନ୍ତି। ସେଇଟା ବହୁତ ମିସ୍ କରୁ ତାଙ୍କୁ।
ପାଇଁ ଯେତେବେଳେ ଆମେ ବାଡ଼ିଆ ପିଟା ହଉ, ସାର୍ ସେଠି ସବୁ ଛିଡ଼ା ହୁଅ, କେହି ବସିପାରିବନି, ସବୁ ଛିଡ଼ା ହୁଅ।
ଆଉ ବେଶୀ ଆମେ ପାଟି କରୁ, କିଏ ପାଟି କରିଛି, କିଏ ପାଟି କିଏ ପାଟି କରିଥିବ, ସିଏ ପାଟି କରିଥିବ,
କରିଛି, ଛିଡ଼ା ହୁଅ, ପ୍ରଧାନ ଛିଡ଼ା ହୁଅ।
ମୋ ନାଁ ବନଲତା ସାହୁ। ମୋତେ ସବୁ ପିଲାମାନେ ବହୁତ ଭଲ ପାଆନ୍ତି, କାରଣ ମୁଁ ଟିକେ ମଜାଳିଆ ମଜାଳିଆ କଥା କହେ, ଆଉ ସବୁ ପିଲାମାନଙ୍କ ଭିତରେ ମୋର ସମ୍ପର୍କ ଭଲ ଥାଏ। ସମସ୍ତେ ବି ମୋତେ ବହୁତ ଆଦର କରନ୍ତି। ଆଉ ଆମ ସ୍କୁଲରେ ଏଭଳି ଗୋଟେ ସ୍କୁଲ ଯିଏକି ଆମ ପିଲାମାନଙ୍କ ଭିତରେ ଏତେ ସମ୍ପର୍କ ଆମ କ୍ଲାସ୍ରେ ରହିଥିଲା, ଆମେ ପଢ଼ିଲା ବେଳେ କାହାକୁ ଭୁଲି ହେଉନି କିଛି। ଆଉ ଏତିକି ମନ ଦୁଃଖ ଲାଗୁଛି, ପ୍ରଭାତୀ ଚୌଧୁରୀ ଆଉ ସୁଭାଷ ଚୌଧୁରୀ ଆଜି ଆମ ପାଖରେ ଆସିନାହାନ୍ତି, ଆମ ସମ୍ମୁଖରେ। ତାଙ୍କୁ କହିବି ଯେ ତୁମକୁ ବହୁତ ମିସ୍ କରୁଛୁ ଆମେ, ତୁମ ବିନା ଆମକୁ ଅଧୁରା ଲାଗୁଛି, ଏ ଫିଷ୍ଟଟା ଫିଷ୍ଟ ଭଳିଆ ଲାଗୁନି। ଆଉ ଆରଥରକ ଚେଷ୍ଟା କରିବା ନିଶ୍ଚୟ ଆସିବାକୁ, ଏ ସୁଯୋଗ ଛାଡ଼ ନାହିଁ। ତମେ ଆରମ୍ଭ କରିଛ, ତମେ ଯଦି ଏମିତି ହେବ ଆମେ କିଭଳି ଆଗକୁ ଯିବୁ? ଧନ୍ୟବାଦ।
ଜଣେ କୁହନ୍ତୁ।
ଆଜି ଆମର ବନ୍ଧୁ ମିଳନ ସମାରୋହ। ଆମେ ସବୁ କାମ ଭିତରେ ବି ଟିକେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଯେହେତୁ ସେ ସମୟ ସେ ଦିନ ତ ଆଉ ଆସିବ ନାହିଁ। ଏଇଠି ଆମେ ଦେଖିଲା ପରେ ସମସ୍ତଙ୍କୁ କାହିଁ ଆପଣାର ଲାଗେ। ଯେହେତୁ ଆମେ ଗୋଟେ ଜୀବନଶୈଳୀ ଥିଲା ଗୋଟେ ଝିଅ ଟାଇପ୍ର, ଏବେ ଆମେ ବୋହୂ ହେଲେ, ମା ବି ହେଲେ, ତା ସହିତ ଆମେ ସାଙ୍ଗମାନଙ୍କୁ ବି ସେୟାର କରିବା। ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖିଲେ ଆମେ ବହୁତ ଖୁସି ଲାଗେ। ଯେହେତୁ ଏ ସମୟ ଆସିବନି କି ମାନେ ଜୀବନଟା ବି ରହିବନି, ଦିନେ ଆସିଛେ ଦିନେ ଯିବା, କିନ୍ତୁ ଏ ଖୁସିଟାକୁ ବହୁତ ମୋତେ ଖୁସି ଲାଗୁଛି। ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ, ସମସ୍ତେ ଆର ବର୍ଷ ଉପସ୍ଥିତ ରହିବେ। ମୁଁ ଏତିକି କହିକି।
ବେଶୀ କାହାକୁ ମିସ୍ କରୁଛୁ?
ଆଜି ପ୍ରଭାତୀ ପରିଡ଼ା ଆସିନାହାନ୍ତି, ତାପରେ ମକୁ ଆସିନାହାନ୍ତି, ବଣ୍ଟି ଆସିନି, ଆଉ କିଏ ହୁଏତ ରହିଯାଇଥିବେ ମୋ ନଜରରେ ଯେତିକି।
ଚିନୁ ବି ଆସିନି।
ହଁ, ତମେ
ବି ଆସିନି। ସେମାନେ ଆସିନାହାନ୍ତି, ଆମେ ବହୁତ ମିସ୍ କରୁଛୁ। କିନ୍ତୁ ଆମେ ଯେତିକି ଆସିଛୁ ବି ସମସ୍ତେ ସାଙ୍ଗ ହେଇକି ଆସିଛୁ। ଯେଉଁମାନେ ସବୁ ଆରେଞ୍ଜ କରିଛନ୍ତି, ସବୁ ପିଲାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ଖୁସିରେ ଆରେଞ୍ଜ କରିଛନ୍ତି। ଆମେ ଏତେ ବାଟରୁ ଏତେ କଷ୍ଟ କରିକି ଆସିଛୁ, ତାପରେ ଫ୍ୟାମିଲି ଛାଡ଼ିକି ସମସ୍ତେ ଆସିଛନ୍ତି, ସେତିକି ବଡ଼ କଥା। କିଏ ବି ଆସିନାହାନ୍ତି, ସେଇଟା ହିଁ ବହୁତ ଇଏ କଥା। ସେମାନେ ଆର ବର୍ଷକୁ ଯେମିତି ହେଲେ ଆଡ଼ଜଷ୍ଟ କରିକି ଆସିବାକୁ ପଡ଼ିବ। ଆସନ୍ତୁ ଟିକେ ସମସ୍ତଙ୍କ ସାଙ୍ଗେ ଖୁସିରେ ରହିବା ମିଳିମିଶିକି। ଆଉ
ଏ ଖୁସିଟା ବି ସବୁଦିନେ ନୁହଁ, ସବୁବେଳେ ତ ଆମ କାମ ବ୍ୟସ୍ତରେ ରହୁଛେ। ମୁଁ ବି ନିଜେ ଗୋଟେ ଅଙ୍ଗନବାଡ଼ି ଟିଚର, ସବୁ କାମ ଭିତରେ ବି ମୁଁ ଯୋଗ ଦେବାକୁ ଆମ ବାବୁ ବି ମୋତେ କହିଲେ, ଯେହେତୁ ତୁମ ସାଙ୍ଗମାନଙ୍କର ପ୍ରୋଗ୍ରାମ କାହିଁକି ଯିବନି, ଦେହ ଖରାପ କ'ଣ, ଯେତେ ଦେହ ଖରାପ ହଉ ଚାଲ ଯିବା। ମାନେ 9:30ରେ ଡିସିସନ୍ କଲୁ, 10:30 11ଟାରେ ଏଠି ଆସି ପହଞ୍ଚିଲୁ। ସେମିତି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ ଆର ବର୍ଷ, ଯେମିତି କେହି ଆଉ ମିସ୍ ରହିବେନି।
ଏ ଜିନିଷ, ଏ ପଇସା ଭଲ ମନ୍ଦ କିଛି ନାହିଁ, ସବୁ ନେଇକି ଯିବା। ଏ ସ୍ନେହ ମମତାକୁ ନେଇକି ଆମେ ଦିନେ ଯିବା ମାଟି ତଳକୁ।
ଖୁସି ହବା ଆଉ।
ଆଉ
ଲକ୍ଷ୍ମୀପ୍ରିୟା ମହାରଣା। ଆଜି ଆମର ବନ୍ଧୁ ମିଳନ ସମାରୋହ, 1997 ବ୍ୟାଚ୍। ଆମେ ଏଇଠି ସମସ୍ତେ ପିଲାବେଳର ସାଙ୍ଗମାନେ ଆଜି ଏକାଠି ହେଇପାରିଛୁ ଆଉ ଏତେ ଖୁସି ଲାଗୁଛି, ସେ ଖୁସିଟାକୁ ଆମେ ମାନେ ବାକ୍ୟରେ ପ୍ରକାଶ କରିପାରୁନୁ। ଏତେ ଖୁସି ଲାଗୁଛି। ପିଲାବେଳର ସାଙ୍ଗ ସବୁଠାରୁ ମାନେ ଯଦି କିଛି ମୂଲ୍ୟବାନ ଥାଏ ତାହେଲେ ସାଙ୍ଗ। ସାଙ୍ଗର ମୂଲ୍ୟ କେଉଁଠି ବି କେହି ତା ଅଭାବ ପୂରଣ କରିପାରିବେନି। କାହିଁକି ନା ଆମେ ଗୋଟେ ଯେତେବେଳେ ଯେକୌଣସି ଦୁଃଖ ସୁଖ ହଉ, କାହାକୁ କହିବୁ ନ କହିବୁ ହୁଏତ ଭାବୁ, କିନ୍ତୁ ସାଙ୍ଗ ଗୋଟେ ଏମିତି ଜିନିଷ, ଆମେ ସବୁ କିଛି ତା ଆଗେ ସେୟାର କରିପାରୁ। ଭଲ ମନ୍ଦ ଯାହା ବି କିଛି ହଉ, ପରିବାରର ହଉ କି ନିଜର ହଉ, ସବୁ କିଛି ଆମେ ସେୟାର କରିପାରୁ। ଆଉ ଏତେ ବଢ଼ିଆ ଲାଗୁଛି। ଆଜି କିଛି ସାଙ୍ଗ ଆସିପାରିଲେନି, ସେଥିପାଇଁ ଦୁଃଖ, କିନ୍ତୁ ଆଉ ବାକି ସାଙ୍ଗମାନେ ଯେତିକି ବି ଅଛନ୍ତି, ଆମର ଯେତକ ସାଙ୍ଗମାନେ ଅଛନ୍ତି, ସମସ୍ତେ ଆଜି ସହଯୋଗ କରିଛନ୍ତି। ସହଯୋଗ କଲା ପରେ ଏ ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଇଛି। ଆଉ ଆମେ ବି ଆଗକୁ ଏମିତି ସବୁ ପ୍ରତ୍ୟେକ ବର୍ଷ ଏଇଠି ସମସ୍ତେ ଏକାଠି ହେବୁ ଆଉ ସମସ୍ତଙ୍କୁ ନବବର୍ଷର
ଛାତ୍ର ଜୀବନ ଅନୁଭୂତି କେମିତି କ'ଣ ଲାଗୁଛି?
ସ୍କୁଲ ଲାଇଫ୍ ତ ବହୁତ ହି ଭଲ ଥିଲା। ମାନେ ଏମିତି ଥିଲା ସେତେବେଳେ, କ'ଣ ଛନ୍ଦ ମାୟା କପଟ କିଛି ନଥିଲା, ଆମେ କିଛି ଜାଣି ହିଁ ନଥିଲୁ ସେତେବେଳେ। ଖାଲି ଖାଇବୁ, ଡେଇଁବୁ, ସାଙ୍ଗ ହେବୁ, ପାଠ ପଢ଼ିବା, ତା ଭିତରେ ମରାମରି, ରାଗ ରୁଷା, ମାନ ଅଭିମାନ, ତଥାପି ସେ ଲାଇଫ୍ ଏତେ ସୁନ୍ଦର ଥିଲା। ଏତେ ମାନେ ଯେଉଁଟା କୁହନ୍ତି ବିନା ହିଂସା, ବିନା କଳହରେ। ଆମେ କଳି କରୁ, ପ୍ରତ୍ୟେକ ଦିନ କଳି ହୁଏ, ପ୍ରତ୍ୟେକ ଦିନ ସାଙ୍ଗ ହଉ, ଯେମିତି ଭୁଲି ଯାଉ ଯେ ପୂର୍ବ ଦିନ ଆମେ କିଛି କଳି କରିଥିଲୁ, ସେଇଟା ମନେ ହିଁ ନଥିବ। ପୁଣି ସାଙ୍ଗକୁ ଦେଖିବୁ, ପୁଣି ହସା ହସି ହବୁ, ପୁଣି ରାଗ ରୁଷା। ଯେତେବେଳେ ସ୍କୁଲରୁ ଆମେ ସ୍କୁଲ ଲାଇଫ୍ ସରିଗଲା, ସେତେବେଳେ ହିଁ ସ୍କୁଲ ଲାଇଫ୍ର ମୂଲ୍ୟ ଆମେ ଆଜି ବୁଝିପାରୁଛୁ ଯେ କେତେ କେତେ ସୁନ୍ଦର ସେ ଲାଇଫ୍ ଥିଲା। ତାହେଲେ ସେ ଲାଇଫ୍ ଟୁ ଲାଇଫ୍ ଆଉ ସୁନ୍ଦର ଲାଇଫ୍ ନାହିଁ।
ବେଶୀ କାହା ସହିତ ବେଶୀ କଳି ହୁଏ?
ବେଶୀ କଳି ହୁଏ, ବେଶୀ ଯେଉଁ ସାଙ୍ଗ ସହିତ କଳି ହୁଏ ସିଏ ହିଁ ଆସିନି। ତାର ପ୍ରଥମେ ମ୍ୟାରେଜ୍ ହେଇଯାଇଥିଲା। ସେ ଥିଲା ବେଦମତୀ ପଣ୍ଡା। ତାର 2001 ମସିହାରେ ବୋଧେ ବାହାଘର ହେଇଯାଇଛି। ତା ସହିତ ବେଶୀ କଳି ହୁଏ। ତାପରେ ସାବିତ୍ରୀ ସାହୁ ଜଣେ ଥିଲା, ସେ ବି ଆସିନି, ତା ସହିତ କଳି ହୁଏ। ଆଉ ବେଶୀ କଳି ହୁଏ ଆମର ଯେଉଁ ରାନୁ ଯିଏ ଜେନା ସାର୍ଙ୍କ ଝିଅ, ସେ ତନ୍ମୟୀ ଜେନା।
କେତେ ଦିନରେ ସେ କଳିଟା ଶୁଝିଯାଏ?
ମାତ୍ର ଗୋଟେ ଦିନ। ସେଇଦିନ ହେଇଥିବ, ପୁଣି ତା ପରଦିନ ସକାଳୁ ଦେଖିଲା ବେଳକୁ ମନେ ହିଁ ନଥିବ, ପୁଣି ସାଙ୍ଗ ସୁଙ୍ଗା। ଏମିତି ଲାଇଫ୍ ମାନେ ଆଉ କେବେ ମିଳିବ ହିଁ ନାହିଁ, ଗୋଟେ ଥର ହିଁ ଆସେ ସେ ଲାଇଫ୍ଟା। ଆଉ ଏତେ ସୁନ୍ଦର ଲାଇଫ୍, ମାନେ ସ୍କୁଲ ଲାଇଫ୍ ଟୁ ଲାଇଫ୍ ହିଁ ନାହିଁ କିଛି। ଯିଏ ସେ ଲାଇଫ୍ ମାନେ ଏନ୍ଜୟ ନ କରିଛି, ମାନେ ତା ସେ ବିଷୟରେ ତ କହିବା ମାନେ ଅତୁଳନୀୟ କହିବାକୁ। ଆଉ କ'ଣ କହିବି? ସବୁ ସାଙ୍ଗମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଏତିକି କହୁଛି।